ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ଆନ୍ତର୍ଜାତୀକ ମହିଳା ଦିବସ ମହାସମାରୋହରେ ପାଳନ କରାଯାଇଛି। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଖବରଟିର ପ୍ରଚାର ଓ ପ୍ରସାର ପାଇଁ ଗୋଟିଏ ଲାଇକ୍ କରି ଅନ୍ୟକୁ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସମାଜକୁ ସଚେତନ କରନ୍ତୁ। ତାଙ୍କ ଦାୟିତ୍ୱ ଆମ କର୍ତ୍ତବ୍ୟ, ଯାହା ଆପଣଙ୍କ ନିଷ୍ପତ୍ତି। ସମ୍ପୂର୍ଣ୍ଣ ଖବର। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ଆନ୍ତର୍ଜାତୀକ ମହିଳା ଦିବସ ପାଳନ କରାଯାଇଛି। କଲମପୁର ବ୍ଲକର ବନ୍ଦକନା ପରୁଆଗୁଡ଼ାଠାରେ ନେତାଜୀ ସେବା ସଂଗଠନ ଓ Professor Bhubaneswar Behera Memorial Youth Organisation ଆନୁକୂଲ୍ୟରେ ଏହି ମହାସମାରୋହ ଧୁମଧାମରେ ମାର୍ଚ୍ଚ 8 ତାରିଖ ଦିନ ପାଳିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମଞ୍ଜୁଳା ସାହୁଙ୍କ ପୌରାହିତ୍ୟରେ ଅଗଣିତ ମହିଳାମାନଙ୍କୁ ନେଇ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମଟି ପରିଚାଳିତ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଧର୍ମଗଡ଼ ବିଧାୟକ ମୌଷଧି ବାଗ, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରସନ୍ନ କୁମାର ପଟେଲ ପ୍ରମୁଖ ଉପସ୍ଥିତ ମହିଳାମାନଙ୍କୁ ସମ୍ବୋଧିତ କରିଥିଲେ। ନାରୀ ହିଁ ସୃଷ୍ଟିର କାରଣ। ନାରୀ ଶକ୍ତି ବିନା ସଂସାରର କଳ୍ପନା ସମ୍ଭବ ନୁହେଁ। ତେଣୁ ନାରୀ ଜାଗରଣ ଓ ନାରୀ ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଇ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ପୁରୁଷ ପ୍ରାଧାନ୍ୟ ସମାଜରେ ନାରୀମାନଙ୍କୁ ସ୍ୱାବଲମ୍ବୀ କରି ସେମାନଙ୍କର ଉନ୍ନତି ଓ ବିକାଶ କଲେ ହିଁ ଆଗାମୀ ଦିନରେ ଆମ ଦେଶର ସର୍ବାଙ୍ଗୀନ ଉନ୍ନତି ସାଧନ ହୋଇପାରିବ। ମହିଳାମାନେ ମିଶନ ଶକ୍ତି, ସ୍ୱୟଂ ସହାୟିକା ଗୋଷ୍ଠୀ, ଉତ୍ପାଦିକା ଗୋଷ୍ଠୀ ମାଧ୍ୟମରେ ଆତ୍ମନିର୍ଭରଶୀଳ ହୋଇ ସମାଜର ହିତ ସାଧନ କରିପାରିବେ ବୋଲି ଅଧ୍ୟକ୍ଷା ମହାଶୟ ବୁଝାଇଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ମାନନୀୟ ବିରୋଧୀ ଦଳ ନେତା ପ୍ରଦୀପ କୁମାର ନାୟକ, ଜିଲ୍ଲା ପରିଷଦ ବିଜୟଦେବ ସାହୁ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ ଉପସ୍ଥିତ ରହି ଏକ ସୁସ୍ଥ ସୁନ୍ଦର ସମାଜ ଗଠନରେ ନାରୀର ପ୍ରାଥମିକତା ଉପରେ ଆଲୋକପାତ କରିଥିଲେ। ନାରୀ ଶୋଷଣ, ନାରୀ ନିର୍ଯାତନା ଏବଂ ଭ୍ରୂଣ ହତ୍ୟା ପରି ଜଘନ୍ୟ ଅପରାଧଠାରୁ ଦୂରେଇ ରହିଲେ ନାରୀମାନେ ସର୍ବୋଚ୍ଚ ସ୍ଥାନର ଅଧିକାରିଣୀ ହୋଇପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ବୋଲି ବିଜୟଦେବ ସାହୁ ମତବ୍ୟକ୍ତ କରିଥିଲେ।
ହେଇଯାଆନ୍ତି। ତେଣୁ ଆଜିର ଏହି ଦିବସରେ ମା ମାନେ ଯେଉଁ କୁସଂସ୍କାର ସମାଜରେ ଚାଲି ଆସୁଛି, ସେଇ କୁସଂସ୍କାରକୁ ଲୋପ କରିବା ପାଇଁ ସେମାନେ ଏକଜୁଟ ହେଇକରି କାମ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ମହିଳାମାନଙ୍କୁ ରୋଜଗାର ଯୋଗାଇବା ପାଇଁ ପ୍ରକୃତରେ ଏହା ଭୂୟସୀ ପ୍ରଶଂସନୀୟ କାର୍ଯ୍ୟ ଅଟେ। ବହୁତ ଖୁସିର କଥା, ମା ମାନେ ଏନକରେଜ ହେଇକି ବିଭିନ୍ନ ପ୍ରକାର ଏଠି ପ୍ରଡକ୍ଟ ରଖିଛନ୍ତି ଏବଂ ତାଙ୍କ ରୋଜଗାର ବଢ଼େଇବାର ଯେଉଁ ପନ୍ଥା ଆଗକୁ ନେଉଛନ୍ତି, ନିଶ୍ଚିତ ଭାବରେ ଆମର କଳାହାଣ୍ଡି ତଥା କଲମପୁର ବ୍ଲକର ଗୋଟେ ଉନ୍ନତିର ପାହାଚ ଚଢ଼ିବ। ମୁଁ ଆଶା ରଖୁଛି ଆଗାମୀ ଦିନରେ ଆମର ମଧ୍ୟ ଏମଏଲଏ ଭାବରେ ଭୂମିକା ରହିବ। ମୋର ତ ବହୁତ ଇଚ୍ଛା ଲୋକଙ୍କର ରୋଜଗାର, ଆର୍ଥିକ ସ୍ୱଚ୍ଛଳତା ବଢ଼ୁ।
କଳାହାଣ୍ଡିରୁ କ୍ୟାମେରାମ୍ୟାନ୍ ଡିକିରାମ ଛତ୍ରିଆଙ୍କ ସହିତ ଶିବପ୍ରସାଦ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।